ଏଇ ଏଟା ଏଟା ଆସେ। ଦେବୀ ଗାଡ଼ି ଗୋଟା ଗୋଇଠା ତ ମୁହଁ ମାଡ଼ି ପଡ଼ିବି। ଇଏ କ'ଣ ବେ?
ନା ସାର୍, ମୁଁ କହୁଛି ବ୍ୟାକଗ୍ରାଉଣ୍ଡଟା ବର୍ତ୍ତମାନ କଳା ଅଛି, କ୍ୟାମେରାଟା ମାନେ ମୋବାଇଲଟା ସେଇଠି ତଳେ ରଖିଦେଇକି ମୁଁ ଏଇଟା ଯଦି କରିଦେବି, ଥାନା ବ୍ୟାକଗ୍ରାଉଣ୍ଡ ଯେମିତି ଅଛି ଆପଣଙ୍କର, ପୋଲିସ ଫୋଲିସ ଏସବୁ ପଡ଼ିଛି, ମୋର ଏଇ ଟିକଟକ୍ ଭିଡ଼ିଓ ମିଲିୟନ ପଳେଇବ, ଜାଣିଛନ୍ତି?
ଦେବୀ ମୁହଁ ଗୋଟା ନାଚି ଦେଖ, ସାଇଁକିନା ଯିବ ଯିବ। ବସ ଏଇଠି। ଓ କ'ଣ ବେ, ପୁରା ବାଳ ଭଳିଆ ବାଳଟା ରଖିଛୁ? ବାଳ ଭଳିଆ ବାଳଟା ରଖିଛୁ ଆଉ ନାଇଁ କ'ଣ ବେ? ଫେସବୁକରେ କ'ଣ ଗୋଟେ ଝିଅ ପଠେଇଛୁ, କ'ଣ ତା ପ୍ରେଗନେଣ୍ଟ ଫେଗନେଣ୍ଟ କରିଦେଇଛୁ?
ନା ସାର୍, ସିଏ ଗୋଟେ ଭୁଲ ଭାଲ କଥା କ'ଣ ହେଇଛି, କ'ଣ ସେଇଥିପାଇଁ ଡାକିଛନ୍ତି ସାର୍?
ହଁ।
ଝିଅଟା କେସ୍ଟା ଦେଇଛି, ଫଲ୍ସ କେସ୍ଟା ସାର୍, ସେଇଟା ସେ କଥାକୁ କିଛି ବେକାର ବିଶ୍ୱାସ କରିବେ।
କ'ଣ ଏଟା ଫଲ୍ସ କେସ୍ଟା?
ଆଜ୍ଞା।
ସେ ଝିଅ ଏଫଆଇଆର ଦେଇକି ଯାଇଛି। ମ୍ୟାଡ଼ାମ୍ ଆସନ୍ତୁ, ତୋ କଥା ବୁଝିବେ। ମ୍ୟାଡ଼ାମ୍, ଏଇ ସେ ଟୋକା ଫେସବୁକ୍ ହିରୋ ରସିକିଆ ଟୋକା, ମୁହଁ କରିକି ବସେଇ ଦେଖୁନା।
ହୁଁ, ତୁ ଭାରି ଫେମସ୍ ତ ଫେସବୁକ୍ରେ। କ'ଣ ୟା ନାଁ କ'ଣ ଲେଖିଛି ପରା, କ'ଣ ପାଇଁ?
Romeo, Romeo Debashish.
Romeo Debashish
ଟିକଟକ୍ରେ ମୋର 143 followers, 143 I love you, ମାନେ ଲକ୍ଷେ 43 କେ।
143 I love you. ହଁ,
ମୋ ବହୁତ, ମୁଁ ଫେସବୁକ୍ରେ ମୋର ମୋ ପୋଷ୍ଟ ଦେଖି ମୁଁ ସୋସିଆଲ ମିଡ଼ିଆରେ ବହୁତ ଷ୍ଟ୍ରଙ୍ଗ।
ସେଇ ଫେମସ୍ ପାଇଁ ହିଁ ଡାକିଯିବା। ସେ ଯେଉଁ ରୋଜାଲିନ ତ୍ରିପାଠୀ ଯେଉଁ ଝିଅଟି ଆଜି କ'ଣ ଦେଇକି ଯାଇଛି ଏଫଆଇଆରଟି।
ଥାର୍ଡ କ୍ଲାସ୍ ଝିଅ ସେ ଭଲ ପାଉଥିଲା ମୋତେ, ବର୍ତ୍ତମାନ ତାର ବାହାଘର ପ୍ରସ୍ତାବ ଦେଖିଲେଣି। ତୁ କାହିଁ ମୋତେ ଭଲ ପାଉଥିଲୁ?
ଆଚ୍ଛା
ମୋତେ ଖାଲି ଜାଣିଥାନ୍ତୁ ଏଇଠି ଚକ ବୁଲୁଛି।
ବାପରେ, ଝିଅ କେସ୍ ତେ ଭାବି ଚିନ୍ତିକି କହ ଯାହା କହିବୁ।
ନା ନା, ମୁଁ ଝିଅ ହଉ ଯିଏ ହଉ, ଭୁଲ ଯିଏ କରିଛି ଭଗବାନ ତାକୁ ଦଣ୍ଡ ଦେବେ, ମୁଁ କ'ଣ ଦେବି?
ହଁ
ଆଇନ ଅନୁଯାୟୀ ମୁଁ ଯଦି ଭୁଲ କରିଥିବି ମୋତେ ଦଣ୍ଡ ଦେବେ ନା। କିଛି ଭୁଲ କରିନି ମୁଁ, କିଛି ଭୁଲ କରିନି।
ହଁ, କ'ଣ ଭୁଲ କରିନୁ?
ସେ ଏବେ ବି ମୁଁ ତାକୁ ସେ ଝିଅକୁ ସେତିକି ଭଲ ପାଉଛି। ବାହାଘର ପ୍ରସ୍ତାବ ତାଙ୍କ ଘର ତାର ପଡ଼ିଲା, ଯାଇକି ମନା କଲୁନି ତୁ ମୁଁ ଜଣକୁ ଭଲ ପାଉଛି ବୋଲି?
ହୁଁ,
କେମିତି ଗୋଟେ ପରେ ଗୋଟେ ଆସୁଛନ୍ତି, ଇଏ ସଜ ହେଇକି ଲିପଷ୍ଟିକ୍ ଲଗେଇ ତାଙ୍କ ଆଗରେ ଯାଇକି ବସିକି ମୋ ନାଁ ରୋଜାଲିନ ତ୍ରିପାଠୀ କ'ଣ ନେଇ କହୁଛୁ ତୁ ଯାଇକି?
ଆଉ ତୁ ବା ବାହା ହେବା ପାଇଁ ମନା କଲୁ, ଆଉ ସେ ବାହା ହେବନି କି?
ମୁଁ କହିଲି ବୟସ ହେଇନାହିଁ, ଛୋଟ ପିଲା ଆଉ ହବା ଆଉ କ'ଣ, ମୁଁ ବାହା ହେଇନି, ଛୋଟ ପିଲା, ପଢ଼ାପଢ଼ି ଜଷ୍ଟ ସରିଲା, ଗ୍ରାଜୁଏସନ୍ ସରିଲା 2 ବର୍ଷ ହବ।
ହୁଁ, ଆଚ୍ଛା, କ'ଣ ଟିକେ ତୋ ବିଷୟରେ କହିଲୁ ଟିକେ।
ମୁଁ ବର୍ତ୍ତମାନ ମୋ ନାଁ ଦେବାଶିଷ ଚୌଧୁରୀ, ଶ୍ରଦ୍ଧା ନାମ ସୋନୁ।
ହୁଁ, ଏଇ ଯୋଉ କ'ଣ ରୋମିଓ, ରୋମିଓ ଯୋଉ ଟ୍ୟାଗଟା, ଓହୋ, ଟୋକି ପଟିବା ପାଇଁ।
ସେଇଟା ମୋର ଫେସବୁକ୍ ଆଇଡି, ଫେସବୁକ୍ ଆଇଡି ସୁକୁଟି ସାହୁ। ଖାଲି ଯଦି ଫେସବୁକ୍ରେ ତାଙ୍କର ଆଧାର କାର୍ଡ଼ ଭଳିଆ ନାଁଟା ଲିକ୍ ହେଇଯିବ, ସବୁ ଜଣା ପଡ଼ିଯିବ ଏଞ୍ଜେଲ ପ୍ରିୟା ଗୁଡ଼ା ସୁକୁଟି ସାହୁ।
ଓ ହଁ,
ତ ସେଇମିତି ମୋ ନାଁଟା ବି ମୁଁ ଦେଇଦେଇଛି ରୋମିଓ ଦେବାଶିଷ।
ଆଚ୍ଛା।
ତ ଗୋଟେ
ଆରେ ହେଇ, ତୋ ମୁହଁଟା ତ ପୁରା ଚୁଚୁନ୍ଦ୍ରା ଭଳିଆ, ଏତେ ଟୋକି ପଟଉଛୁ କେମିତି ତୁ?
ମୁଁ ଜୀବନରେ ପ୍ରଥମ ଥର ପାଇଁ କେହି ଜଣେ ସୁନ୍ଦରୀ ଯୁବତୀ ଟୋକି, ସରି ମ୍ୟାଡ଼ାମ, ମୋତେ କହିଲେ ମୋ ମୁହଁ ଭଲ ଦେଖାଯାଉନାହିଁ ବୋଲି। ଟିକଟକ୍ରେ 143K, ଫେସବୁକ୍ରେ 5000 ପରେ ଜାଗା ନାହିଁ। ସବୁ ଗୋଡ଼ା ଝିଅ, ତିନିଟା ମୋର ସାଙ୍ଗ ଅଛନ୍ତି, ଗୋକୁଳି ଗୋଟେ ଅଛି, ମୁକେଶ ଗୋଟେ ଅଛି, ଆଉ ପ୍ରଦୀପ୍ତ ବୋଲି ଗୋଟେ ଅଛି। ଏଇ 3-4 ଜଣ ମୋର ପୁଅ ସାଙ୍ଗ, ନହେଲେ ଆଉ ସବୁ ଆଉ 4993ଟା ହେଉଛନ୍ତି ମୋର ଝିଅ, ଲେଡି ଝିଅ ଫ୍ରେଣ୍ଡ।
ଫେସବୁକରେ ତୋର ଖାଲି ଝିଅ ସାଙ୍ଗ। ଆଚ୍ଛା,
କେବଳ ବାଇଆ ମୋ ସ୍ମାଇଲ୍, ମୋ ନିଶ, ମୋ ହେୟାର ଷ୍ଟାଇଲ୍ ବିଷୟ।
ହଁ,
ଆଉ ଏଇଟା ଏବେ ପରଦିନ ଷ୍ଟ୍ରେଟ୍ କରିଛି, ଦେଖିଲେ କେମିତି ଲାଗୁଛି ଦେଖନ୍ତୁ ଟୋକା।
ସେ ତେରେ ନାମର ହିରୋ।
ଚଷମା ମୋର ଆଖି ଖରାପ ନୁହେଁ, ଏଇଟା ଷ୍ଟାଇଲ୍। କଣ୍ଟାକ୍ଟ ଲେନ୍ସ ଲଗାଉଛି ମଝିରେ ମଝିରେ। ସବୁ ଝିଅଙ୍କ ପାଖରେ ବାଜିଗର ମେ ବାଜିଗର ତେରା ଦିଲ ତ ଅକେଲା तूने खेले सखेला तेरी यादों में जाग के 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 ଟୋକି ପଟେଇବାର ମାଷ୍ଟର ମୁଁ। 6 ମିନିଟ୍ ଗୋଟେ ଝିଅ ଦେଖ, 6 ମିନିଟ୍ 1 2 3, ଝିଅ କହିବ ତମକୁ ଭଲ ପାଏ, ଆଣ୍ଠେଇକି କହିବ ଗୋଲାପ ଫୁଲ ଦେଇକି, ସେଇ ରେଞ୍ଜରେ ଟୋକା ହଉଛି ରୋମିଓ ଦେବାଶିଷ। ଆଉ ଇଏ ରୋଜାଲିନ ମୋ ବା।
ମ୍ୟାଡ଼ାମ୍, କ'ଣ ଭଲ, କେମିତି କ'ଣ ଏତେ ଗୋଟେ ଝିଅ, ମାନେ କେମିତି କ'ଣ ଭଲ ପାଉଛି? ଝିଅମାନେ ଆଗ ଭଲ ପାଉଛନ୍ତି?
ନାଇଁ, କେତେଟା ଖଣ୍ଡେ ଝିଅ ପଟେଇଲୁଣି ଆଜି ଯାଏଁ?
ଆଜ୍ଞା,
ଆଜି ଯାଏଁ କେତେଟା ଝିଅ ପଟେଇଲୁଣି?
ମୁଁ ଯେ ଏକ ପାଗଳ ଭଁର, ଏ ଡ୍ରେସ୍ ମତେ ମାଗନା।
ତୁ ତ ଭଲ ସୁନ୍ଦର ଗୀତ ଗାଉଛୁ।
ମୁଁ ମେଲୋଡି ଗୀତ ପାଇଁ, ମେଲୋଡି ଫେଲୋଡି ପ୍ରୋଗ୍ରାମ ମୁଁ ପ୍ରାୟ ଟାଇମ୍ ଯାଏ।
ହୁଁ,
ତ ଆମର ଟୋକି ପଟେଇବାର ଅନେକ କ୍ଷମତା ମୋ ଭିତରେ ଅଛି। ମେଲୋଡି ଉପରେ ଗୀତ ଗାଇଦେବି, ଯାହାକୁ ମୁଁ ଏତେ ଭଲ ପାଉଛି ତା ପାଇଁ ଆଜି ଗୀତ ଗାଉଛି, ଆରେ ସିଏ ଏଠି ବସିଛି ଆଉ ବସି ଗୀତ ଶୁଣୁଛି, ଆଉ ସେ ଝିଅ କିଏ କି ଏ ଯେ ପୋଲିସ ଡ୍ରେସ୍ ପିନ୍ଧିଛି, ଡା ଡା D D D ଡା ଡା do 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 ଢିସ୍ ଗାଇଦେବି।
କ'ଣ କ'ଣ? ଏ
ଯେତିକି ପୋଲିସ ଡ୍ରେସ୍ ଆଗରେ ପିନ୍ଧିବ, ଧର ଯୋଉ ନୀଳ ଡ୍ରେସ୍, ଧଳା ଚୁଡ଼ିଦାର, ମୁଁ ଜାଗା ଦେଖି ଧର ମୋର ଟାର୍ଗେଟ ହେଇଗଲା ଏଇଠି, ସେ ବ୍ଲୁରେ ରେଡ୍ କଲର୍ ଫୁଲ ପିନ୍ଧିଛି, ବସିଛି, ମୁହଁରେ ମାସ୍କ ବାନ୍ଧିଛି, ଧର ମୁଁ ଭାବିଦେଲି ତା ନାଁ ଅନନ୍ୟା, ବସିଛି, ଗାଇଲି ଗୀତ ଏଇଠି, ଯେ ଫୁଲ ପକା ସାର୍ଟ ପିନ୍ଧିଛି। ତା ସେଇଠୁ 10 ମିନିଟ୍ ଯିବନି, ସେ ଝିଅ ଷ୍ଟେଜ୍ ପଛକୁ ଆସିକି, ସାର୍ ଗୋଟେ ଅଟୋଗ୍ରାଫ ଦିଅନ୍ତୁ, ସାର୍ ଗୋଟେ ଫଟୋ। ଆଜିକାଲି ଫଟୋ ଯୋଗୁଁ ଝିଅ ନେଉଛନ୍ତି, ଦେଖିଛନ୍ତି ନା? ମୁଁ ହେଉଛି ବର୍ତ୍ତମାନ ରୋମିଓ ଦେବାଶିଷ, ମେଲୋଡ଼ିରୁ ଜଷ୍ଟ ଗୀତଟା ଗାଇକି ଓହ୍ଲେଇଛି। ମ୍ୟାଡ଼ାମ୍ ସାର୍ ଟିକେ ଆସୁନାହାନ୍ତି ଏଇଠି, ଖାଲି ଟିକେ ଟିକେ ଧରାଯାଉ ସାର୍, ହଁ ଆସ, ମୁଁ
ମ୍ୟାଡ଼ାମ୍ ଯିବି ନା?
ଯା ଯା ଯା, କ'ଣ କହୁଛୁ ତୁ?
ଗୋଟେ ଏଇଟା ଡେମୋ ଦେଖୁଛି ନା। ଝିଅ, ମୁଁ ଝିଅ, ଇଏ ହେଉଛନ୍ତି ରୋମିଓ ଦେବାଶିଷ। ସାର୍ ଟିକେ ଗୋଟେ ସେଲ୍ଫି ନେବା ସାର୍, ଆସୁନାହାନ୍ତି ସାର୍। ଏଇମିତି ଗାଲଟା ଏଇଟା ତାଙ୍କର ଏଇଠି ମୋର ଲାଗିବ, ନଗା ଏଇଠି ଲାଗିବ, ଏଇଟାକୁ ଏଇମିତି ଟେକି ଦେଉଛନ୍ତି।
ହୁଁ
କ'ଣ ବା ଆସେ ତାଙ୍କ ମୁହଁରେ, ସିଧା ତ ରଖିବ ଆଖି ସିଧାରେ, ଏଇମିତି ଟେକି ଦେଇକି ଫଟୋ ଉଠେଇବେ, ସେଇ ଭିତରେ ପୁଣି ତାଙ୍କ ମୁହଁଟା ଥିବ ଛୁଚୁନ୍ଦ୍ରା।
ହୁଁ
ହଁ ସାର୍, ସାର୍ ବହୁତ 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 ହେଇଗଲା, ବସ୍ ବସ୍।
ନା ମୁଁ କ'ଣ ଏଇ ଯୋଉ ହେଲା ଫଟୋ ନେଇଗଲେ, ତା ପରଦିନ ଫେସବୁକରେ ଷ୍ଟାଟସ୍ ଛାଡ଼ିଥିବେ, ଟ୍ୟାଗ୍ କରିଦେଇଥିବେ ମୋତେ, କ'ଣ ରୋମିଓ ଦେବାଶିଷଙ୍କ ସହିତ ଏକ ସୁନ୍ଦର ଫଟୋ।
ସେ ଗୋଟେ କଥା କହ, ସେଇ ଯୋଉ ସେଇ
ସେଇଟା ଯୋଉ ଫେସବୁକରେ ପକେଇଦେବେ, ସକାଳୁ ଦେଖିଲାକୁ 2100 ଲାଇକ୍, 2100 ଲାଇକ୍। ସିଏ କହିଲେ ନା ଏ ଟୋକା ସାଙ୍ଗରେ ଘଟୁଛି।
ହଁ
ଏଇମିତିରେ ଏଇ ରୋଜାଲିନ ମୋ ସହିତ ଗୋଟେ ପ୍ରୋଗ୍ରାମରେ ଦେଖା ହେଲା, ଫେସବୁକରେ ଆସିଲା, ଟିକଟକ୍ ମୋ ସହିତ ଡୁଏଟ୍ କଲା, ତାର ବି ପାଖାପାଖି ବର୍ତ୍ତମାନ 35,000 ନା କେତେ ଫ୍ୟାନ୍ ହେଇଗଲେଣି। ମୋର ଗୋଟେ ମୋ ସାଙ୍ଗରେ ଯୋଉ ଡୁଏଟ୍ଟା ପକେଇଲା, ସେଇଟା ତାର ପାଖାପାଖି ହେଇଗଲା କେତେ 21K ନା କେତେ ଭ୍ୟୁ।
ହୁଁ ଆଚ୍ଛା, ତ ସେଇଥିରୁ ପଟିଲା।
ପଟିଲା, ପଟିଲା ପରେ ଗପିଲା ଫେସବୁକରେ ଭିଡ଼ିଓ ଚାଟ୍, ରାତିରେ 12ଟା ପରେ ଭିଡ଼ିଓ ଚାଟ୍, ଖୁସୁରୁ ଖାସୁରୁ ଖୁସୁରୁ ଖାସୁରୁ ଖୁସୁରୁ ଖାସୁରୁ ଖୁସୁରୁ ଖାସୁରୁ।
ହୁଁ ତାପରେ
ମୋ ବୋଉ ଥରେ କହିଲା ଭାଙ୍ଗ ଖାଇକି ଆଇଛି କି ଏମିତି କ'ଣ ହଉଛି? ମୋତେ ଥରେ କହିଲା ମୋ ବୋଉ, ମୁଁ ସାଙ୍ଗେ ସାଙ୍ଗେ ମନ୍ଥ କାଠ ଆଜ୍ଞା, ଆଉ ରାତିରେ ହସୁଛି, ନା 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 ନା, ତମେ ଆଗେ, ତମେ ଆଗେ।
ହୁଁ କ'ଣ ବେ, କ'ଣ ବେ?
ଏଗୁଡ଼ା ମୋ ବୋଉ କହିଲା ଏଟା କ'ଣ ହେଇଯାଇଛି, ଆଉ ଏଇଟା ଡାକ୍ତର ଫାକ୍ତର ଦେଖାଅ ତ ଗୁଣି, ମୋତେ ସାର୍ ଗୁଣିଆ ଡାକିଦେଲା ବୋଉ, କହିଲା ଏଟାକୁ ଝାଡ଼।
ହୁଁ
ସିଏ ଆଉ ଜାଣିଛନ୍ତି କି? ଏଇମିତି ରୋଜାଲିନ ସହିତ ମୋର ନସର ବସର ଚାଲିଲା।
ହୁଁ
ତାପରେ କହିଲା ମୁଁ ତମକୁ ଦେଖା କରିବି, ଡାକିଦେଲି ମୁଁ ସାଲେପୁରକୁ।
ହୁଁ
ତା ସାଙ୍ଗେ ଦେଖା ସାକ୍ଷାତ ହେଲା, ମୋ ନାଗି ଆମ୍ବ କିଲେ ଆଣିଥିଲା, ତାଙ୍କ ବାଡ଼ିରେ ରହିଛି କଞ୍ଚା ଆମ୍ବ, ଖିଆ ଖୁଇ ହେଲେ।
ହୁଁ
ତାପରେ କହିଲା ଆସୁନ ଆମର ବିକଳାନନ୍ଦରେ ଖାଇବା ରସଗୋଲା। ରସଗୋଲା ଖାଇଲେ। ମୁଁ କହିଲି ଇଏ ରସଗୋଲାରୁ କ'ଣ ମିଳିବ, ସତ ରସଗୋଲା ଏମିତି କ'ଣ ଆମ କଥା ଗପସପ ହେଲା। ସେ କହିଲା ଏଇଠି ତ କିଛି ସୁବିଧା ନାହିଁ, କହିକି ଚାଲ ସେଇଠି ସାଲେପୁରରେ ଗୋଟେ ହୋଟେଲ ଅଛି, ଆଉ ସେଇଠି ଗଲେ ଗପିଲେ।
ହୁଁ
ଆଉ ସେ କହିଲା ଆମର ପ୍ରଥମ ଥର ଆଜି ଦେଖା ହେଇଛି, ଭିଡ଼ିଓ କରିବା, ସେଇ ମୋତେ କହିଛି।
ମୋବାଇଲଟା ଦେଖିଦେଲେ ଭଲ ହୁଅନ୍ତା, ସବୁ ଜାଣିପାରିବେ।
ଦେ ତା ମୋବାଇଲଟା ଦେଖା।
ବହୁତ ରଙ୍ଗ କରୁଛି, ବହୁତ ରଙ୍ଗ କରୁଛନ୍ତି।
ଆରେ ମୋବାଇଲଟା ଦେଲେ କ'ଣ ହବ? ଖୋଲେ, ପାସୱାର୍ଡ଼ କ'ଣ କହ?
Voice password ମୁଁ କହିଲେ ଖୋଲିବ।
voice password. ଅଦ୍ଭୁତ ଅଦ୍ଭୁତ ପାସୱାର୍ଡ଼ ଏବେ ସବୁ ଦଉଛନ୍ତି।
ହଁ ମ୍ୟାଡ଼ାମ୍, ଆଜିକାଲି ଏଇଭଳିଆ ଚାଲିଛି।
ହଁ କହ କହ।
ଦିଅନ୍ତୁ। ଏ କରେ
ନିମ୍ବଡ଼ା ଜାମିନ୍ସ୍କୋ କ୍ରାପା କୋଇ ଥପା ଏ ଟ
କ'ଣ ପାସୱାର୍ଡ଼ କହୁଛୁ ନା ଭାଗବତ ପଢ଼ୁଛୁ?
ଖୋଲିଗଲା।
କ'ଣ
କ'ଣ ଆଜିକାଲି ମ୍ୟାଡ଼ାମ୍ ଦେଖନ୍ତୁ, ରସିକିଆ ମାନଙ୍କୁ ଦେଖନ୍ତୁ।
କ'ଣ କ'ଣ ଜିନିଷ ତା ଭିତରେ ଅଛି, ତା ଭିତରେ କ'ଣ କ'ଣ ଜିନିଷ, ମୋର ହଜାରେ ଆପ୍ ମୋର ଡାଉନଲୋଡ଼ ହାଇଡ୍ ହେଇକି ଥିବ। ମୁଁ ସୋସିଆଲ ମିଡ଼ିଆରେ ମାଷ୍ଟର, ମୋ ମୋବାଇଲ ମ୍ୟାଡ଼ାମ୍ ଆପଣ ପାରିବେନି, ତାକୁ ସାଇଣ୍ଟିଷ୍ଟ ଡାକନ୍ତୁ।
ତୁ ଚୁପ୍ ବସ୍ ଟିକେ।
ଆଜ୍ଞା ମ୍ୟାଡ଼ାମ୍, ଆପଣ କୋଉଠି ରହୁଛନ୍ତି ମ୍ୟାଡ଼ାମ୍?
କଣ ଏବେ ଭୁ ତୋ ମୁଣ୍ଡରେ, ଚୁପ୍ ବସ୍।
ବାହା ହେଇଛନ୍ତି ନା? ଆପଣଙ୍କ ଆଇଡି କ'ଣ? ବିଦୁସ୍ମିତା ମନ୍ତ୍ରୀ ନା ଆଟ୍ the rate କ'ଣ?
ଏ ଗୋଟେ ବଜେଇବି ଜାଣିଛୁ କାନ ମୂଳକୁ।
ମୁଁ କ'ଣ ପାଇଯିବିନି? 5ଟା ବିଦୁସ୍ମିତା ମାରିବି, ମନ୍ତ୍ରୀ ତିନି ଆସିବ, ମନ୍ତ୍ରୀ ବିଦୁସ୍ମିତା ଆସିନ, ଏମ୍ ବିଦୁସ୍ମିତା, ବିଦୁସ୍ମିତା ଏମ୍, ବିଦୁସ୍ମିତା ମନ୍ତ୍ରୀ, ବିଦୁସ୍ମିତା ACP police, ଯାହା ହେଲେ ମାରିଲେ ଆସିବ। ଆଉ
ଆରେ ହେଇ, ମୁଁ ତ ଭାବୁଥିଲି ଏରା 4ଟା ଫେକ୍ ଆଇଡି ଅଛି, ତ 8ଟା ଫେକ୍ ଆଇଡି କରିଛି।
ଚୁପଚାପ ବସ, ଚୁପଚାପ ବସ।
ମୋ ଫେକ୍ ଆଇଡି କଥା ଆପଣଙ୍କୁ କହିବି ମରିଯିବେ।
ମାନେ କେଡ଼େ ବଡ଼ ରୋମିଓଟା
ମୁଁ ଛଅଟା ଝିଅଙ୍କ ନାଁରେ ମୁଁ ପାସ୍ ଆଇଡି, ଇଏ ମୋ ଆଇଡି ଖୋଲିଛି।
କ'ଣ କହିଲୁ?
ମୁଁ ମୋ ବାପାଙ୍କୁ ପରଦିନ ଯାଇ କହିଲି, ବାପା ଆଉ ଫେସବୁକରେ ତମେ ସେ ମିତା ବୋଲି ଗୋଟେ ଝିଅଟାକୁ, ଏଇ ଯେଉଁ କ୍ୟୁଟି ମିତାକୁ ତମେ ଫଲୋ କରିଛ କି?
ହଁ
ସେ କହିଲେ ହଁ, ତୁ କେମିତି ଜାଣିଲୁ? ମୁଁ ନା ନା, ତାକୁ ଦେଖା କରିବା ନେଇ ଡାକୁଛ ତ ଖଣ୍ଡଗିରି ପାଖକୁ। କହିଲେ ତୁ କେମିତି ଜାଣିଲୁ? ମୁଁ କହିଲି ବାପା ମୁଁ ସେଇ ପରା, ମୋ ଆଇଡି ସେଇଟା। ଅନୁଭବ ବାବୁସାନକୁ ଯେଉଁ ସୋ ଦେଖିକି ମୁଁ ନା ଆଉ ତା ଫେସ୍ ଆଇଡି ଦେଖି ତା ମା ଭଉଣୀ ଏକ କରିଦେଇଛି। ମୁଁ ଫିଲ୍ମ ଖରାପ କରି ଶୋଧିବି। ମୁଁ କେଉଁ ଆଧାର କାର୍ଡ଼ ଦରକାର ପଡ଼ୁଛି ସେଥିରେ? ମୋ ମନ ହେଲା ଆଜ୍ଞା ମୁଁ ଗୋଟେ ଆଇଡି ଖୋଲିଦେବି, ଶୋଧିବି, ଫେର ଆଇଡି ଉଡ଼େଇଦେବି ବାସ୍।
ଠିକ୍ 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 ଠିକ୍।
ହଁ, ତାପରେ ସେଇ କଥାଟା ଆମର କେଉଁଠି ଅଟକିଥିଲା? ହଁ, ତ ସେଇ ଯେଉଁ ରସଗୋଲା ଖୁଆଖୁଇ ହେଲା, ତାପରେ ସେଇ ହୋଟେଲକୁ ଗଲୁ, ସେଇଠି ଭିଡ଼ିଓ ଗୋଟେ ଆମର ଆମେ କଲୁ।
ଖୁଆଖୁଇ ହେଲ।
ସେ କହିଲେ ଜୀବନରେ ପ୍ରଥମ ସ୍ମୃତି ମନେ ରଖିବା ବୋଲି ଗୋଟେ କଲୁ। ସିଏ ବି ଅଧା ସମୟ ଧରିଛି, ମୁଁ ବି ଅଧା ସମୟ ଧରିଛି।
ଶାରୀରିକ ସମୟ ସମୟରେ ସେ ଯେଉଁ ଭିଡ଼ିଓଟା ଉଠେଇଲ, ସେଇଟା କାହିଁ ଉଠାଉଥିଲ?
ହଁ, ସିଏ ବାଧ୍ୟ କଲା ମୋତେ, ମୋର ଜମାରୁ ଇଚ୍ଛା ନଥିଲା।
ମାନେ ସିଏ ବାଧ୍ୟ କଲା ଯେ ଏଇଟା କର ବୋଲି।
ମୋ ଏଇ ପଛପଟଟା କଳା, ମୋତେ ବି ଭଲ ଲାଗୁନି ଭିଡ଼ିଓରେ ଦେଖିବା ନାଗି। ମୁଁ ତାକୁ ମନା କରୁଛି, ସେ କହିଲା ନା ଆଉ 2 ଜଣ ତ ନାଜ କଟିଗଲାଣି।
ମ୍ୟାଡ଼ାମ୍ ଦେଖୁଥିବେ।
ଅଭଦ୍ର।
ପରେ ଆସ୍ତେ ଆସ୍ତେ ଏମିତି ହେଲା।
ତାପରେ ଆମର କଥାବାର୍ତ୍ତା ଚାଲିଥିଲା, ଭିଡ଼ିଓ କଲିଂ ଚାଲିଥିଲା। ହଠାତ୍ ମୁଁ ଶୁଣିଲି ଏଇ ଯେଉଁ ପଣ୍ଡିତପୁରାରେ ଜଣକୁ ସହିତ ତାର ବାହାଘର ପ୍ରସ୍ତାବ ଆସିଛି।
ବାଧିଗଲା ତତେ?
ବାଧିବନି? ଯାହା ପାଖରେ ମୁଁ ମୋ ହୃଦୟ ଖୋଲିକି ଦେଇଦେଇଛି, ଲୁଗାପଟା ଖୋଲି ଦେଇଛି, ତା ପାଖରେ ସେ ଆଉ ଜଣଙ୍କର ହେଇଯିବ। କେମିତି ସହିବ ଛାତି ତମେ ଯଦି ଆଉ କାହା ବଧୂ ବେଶ ସାଜିବ, ବଧୂ ବେଶ ସାଜିବ। ସହିପାରିବ ଛାତି ଯେ ମୋ ଜିନିଷ ଆଉ କାହାର ହେଇଯିବ, ତୁ ସେଥିପାଇଁ ହଁ ମାରୁଛୁ? ଛାଡ଼ିବିନି, ଯୋଉ ଭିଡ଼ିଓଟା ଅଛି ଛାଡ଼ିଦେବି, ମୁଁ କହିଦେଲି।
ହୁଁ।
ଆପଣ
ଆଚ୍ଛା, ଗୋଟେ କଥା କହ, ଏ ଗାଁରେ ତ ରହୁଛୁ, ପ୍ରେମ କରୁଛୁ କୋଉଠି?
ଆଜ୍ଞା
ପ୍ରେମ ଲୀଳାଟା କୋଉଠି ଆଗଉଛି? କାରଣ ଏଇଟା ତ ଟାଉନସିପ୍ ନୁହଁ ଭାଇ, ହୋଟେଲ ଥିବ, ଏଇଟା ଥିବ।
ଆପଣ ମ୍ୟାଡ଼ାମ, ଆପଣଙ୍କ ଜନ୍ମ କଟକ ନା ଭୁବନେଶ୍ୱର? ସେଇ ଏରିଆ ନା?
ମୋର ଯୋଉଠି ବି ଥାଉ, ହଁ, ଟାଉନରେ।
ନା ଗୋଟେ କହୁନୁ, ଗୋଟେ କହୁ ଟାଉନରେ। ଆପଣ କ'ଣ ଭାବୁଛନ୍ତି ଆମେ କିଛି ଗାଁ ବାଲା କିଛି ଜାଣିନୁ?
ନା, କ'ଣ ଜାଣିଛ କହୁନୁ?
ଯେତିକି ଆମ ଟିକଟକ୍ ଭିଡ଼ିଓ ଦେଖନ୍ତୁ, ଆମ ଗାଁ ପିଲା ବର୍ତ୍ତମାନ ଯାହା କରୁଛୁ ଫେସବୁକ୍ ଟିକଟକରେ, ଆପଣ ବୁଝିପାରିବେନି। ଆପଣ କ'ଣ ଜାଣିଛନ୍ତି କହିଲେ ବାବୁ? ଏଇ ଯେଉଁ ଭୁବନେଶ୍ୱରିଆ କଟକିଆ ଯେଉଁ କହୁଛନ୍ତି, ଜାଣିଛନ୍ତି କିଛି ପ୍ରେମ ଜାଣିଛନ୍ତି କ'ଣ? ଉଦୁଉଦିଆ ଖରାବେଳ, ଖରାବେଳିଆ ସ୍କୁଲ ଛୁଟି ହେଇଥିବ, ସୁନସାନ, ଖାଲି ଝିଙ୍କାରି ଏବଂ ଦିଆସିଲି ପୋକ ଏମିତି ହଉଥିବେ। ବୋଉ ସେ ଘରେ ଶୋଇପଡ଼ିଲା, ବାପା ଖାଇକି ଶୋଇଲେଣି, ଜେଜେମା ବାହାରେ ମୁଢ଼ି ଭାଜୁଛି କି ଧନିଆ ଭାଜୁଛି, ଟୋକା ଖସିକି ପଳେଇ ଆସିବ ଆମ୍ବ ବୁଦା। ଝିଅକୁ ଖରାବେଳେ ଝାଡ଼ା ମାଡ଼ିବ। ଝାଡ଼ା ନୁହଁ, ଝାଡ଼ା ନୁହଁ,
ସେଇଠୁ ଆଉ
ତେରେ ମେରେ ବି ଆମ୍ବ ତୋଳା ହବ। ସେଇଟା ପାଚିଲା ଆମ୍ବଟା ଦେ, ଏଇଟା ତୁ ଖାଇଦେଲୁ ନା, ତୁ ଖାଉନୁ ବେ ଇଏ ସାନୁ, ତୁ ଖାଉନୁ, ମୋତେ ସାନୁ ସାନୁ ତୁ ଖାଉନୁ ନା, ତୁ ଥାଉ ଥାଉ ମୁଁ ଖାଇବି ନା। ଆମ୍ବରୁ ପ୍ରେମ ଆରମ୍ଭ, ତାପରେ ଆମ୍ବ ଖିଆ।
ଶଳାଟି ପ୍ରବଳ କୋଡୁଆରେ କଥା କହୁଛୁ।
ନା ନା, ମାନେ ହଁ ମ୍ୟାଡ଼ାମ, ଯିଏ ଦେଖନ୍ତୁ ଖାଇଲା ଛୁଆ ରଙ୍ଖ, ମାନେ ଯିଏ ଥରେ ଖାଇଲା ତେଣିକି ମୁହଁ ଲାଗିଲା ତାର, ସେ ପୁଣି ଖୋଜିବ।
ହଉ ଚାଲ କହ। ମାନେ?
ତ ତାପରେ ବାରମ୍ବାର ଆମ୍ବ ତ ଆଉ ସବୁ ସିଜିନ୍ରେ ନାହିଁ, ଆମ୍ବ ସିନା ସବୁ ସିଜିନ୍ ଥାନ୍ତା, ଖରାଦିନିଆ ତମେ ଆମ୍ବ ଖାଇଦେବ। ତାପରେ ହଠାତ୍ ଝିଅ କହିପାରିବନି ମୁଁ ଆମ୍ବ ବାଡ଼ି କାହିଁକି ଯିବି, ନହେଲେ ଯଦି ବାରମ୍ବାର ଖରାବେଳେ ଝାଡ଼ା ଯିବ, ତାଙ୍କ ଘରେ ଡାକ୍ତର ଦେଖେଇଲେ, କହିଲେ ନା ତାର ଇଆର କ'ଣ ପ୍ରୋବ୍ଲେମ୍।
ହୁଁ
ଏମିତି ହେଇକି ଆମେ ଆଉ ଦିନ କ'ଣ ଚେଞ୍ଜ ସବଜେକ୍ଟ ଆମେ ଚେଞ୍ଜ କଲୁ। ରାତିରେ, ଆଉ ରାତିରେ ମୁଁ ଗଲି ତାଙ୍କ ଘରକୁ।
କେମିତି ଘରକୁ ଗଲ?
ଆଉ କ'ଣ,
କେମିତି?
ତାଙ୍କ ଘର ଆମ ଘର ପାଖରୁ 2.5 କିଲୋମିଟର, 2 କିଲୋମିଟର, 2.5 କିଲୋମିଟର ହେବ।
ଆଚ୍ଛା।
ଦିନରେ ଯେଉଁ ଜାଗାକୁ ମଣିଷ ଯିବ ନାହିଁ ଝାଡ଼ା, ନାଗ ସାପ ବଣ, ବାଉଁଶ ବୁଦା, ରାତି 1:15 ଜହ୍ନର ପକ୍ଷ ଦେଖିକି ମୁଁ ଯିବି।
ହୁଁ।
ମାନେ ଆଜି ଜହ୍ନ 6:15, ମୁଁ ପାଞ୍ଜି ଦେଖିବି ଜହ୍ନ କେତେବେଳେ ବାହାରିବ।
ପୁରା କାଢୁଆଟେ ଆଉ।
5:45ରେ, ମାନେ ମୁଁ ଘଡ଼ି 48 ମିନିଟ୍ ନିଆଁ ଗଣିଦେବି, 4 ଘଡ଼ି ମାନେ ଇଏ ବାହାରିବ 11:40। 11:40 ପରେ ମୋର ଯାତ୍ରା ଆରମ୍ଭ।
ହୁଁ।
ରାତିରେ ଯିବି, ସାଇକେଲ ଫିଙ୍ଗିଦେବି ଗାଁ ମୁଣ୍ଡରେ କେଉଁ ବୁଦା ପାଖରେ, ଦେଇକି ଆରମ୍ଭ ହେବ ଗୋଟେ ଏଭରେଷ୍ଟ ଚଢ଼ିଲା ଭଳିଆ ବାଡ଼ ଡିଆଁ। ସିଏ ନାଗ ସାପ ମୋତେ ବାଡ଼ ଭଳିଆ ଲାଗିବ, ସାପ ସେତେବେଳେ ଆସିଲେ ଫୁଲ ଭଳିଆ ଫିଙ୍ଗିଦେବି ମୁଁ।
ଆଚ୍ଛା।
ହଁ, ବାଡ଼ ଫାଡ଼ ଡେଇଁକି ତାଙ୍କ ଘର ପାଖରେ ଗୋଟେ ଆମ୍ବ ଗଛଟେ ଅଛି, ଆମ୍ବ ଗଛ ଉପରକୁ ଉଠିଯିବି, କାରଣ ସାର୍ ତାଙ୍କ ଘର ଯାକ ଲୋକ ସେଇଠିକି ମୂତିବା ଲାଗି ଆସିବେ। ଉପରେ ଚଢ଼ି ଯାଇକି ଗୋଟେ ଚଢ଼େଇ ସାଉଣ୍ଡ କରିବି, ଆଉ ରାତି ଚଢ଼େଇ ଆଉ
ହୁଁ। କେମିତି
ତିନି ଥର କଲା ମାନେ ସିଏ ପୁରା ଆଲର୍ଟ ଥିବ। ଆଉ
ଶୁଣିକି ପଳେଇ ଆସିବ?
ଲଣ୍ଠନ ଆଣିକି ପିଣ୍ଡାରେ ରଖିଦେବ। ପିଣ୍ଡାରେ ରଖିଦେଲା ମାନେ ତାଙ୍କ ଘର ଜାଣିଛନ୍ତି ଲେଡ଼ିଜ୍ ଯାଇଛନ୍ତି, ଜେଣ୍ଟସ୍ ଲୋକ ଆସିଲେ ସିଏ ତାଙ୍କ ସେଇ ଘର ପାଖାପାଖି କରିଦେବେ, ନା ପିଣ୍ଡାରେ ବସିକି କରିଦେବେ।
ହୁଁ
ତ ସିଏ ଜାଣିଗଲେ ଲଣ୍ଠନ ଅଛି ମାନେ ସିଆଡ଼ିକି ଗୋଟେ ରେଡ୍ ସିଗ୍ନାଲ, ଆମ ଘର କିଏ ଗୋଟେ ଝିଅ ବୋହୂ ଯାଇଛନ୍ତି।
ହୁଁ ହୁଁ
ସିଏ ପଳେଇ ଆଇଲା ଆମ ପାଖକୁ ନଡ଼ା ବୁଦାରେ,
ହୁଁ
ଗପସପ ହେଲା। ଏମିତି ଚାଲୁଥିଲା ଚାଲୁଥିଲା, ହଠାତ୍ ତାର ବାହାଘର ହେଇଗଲା। ଆଉ ମାନେ ମୁଁ ଜାଣି ବି ପାରିଲିନି ବାହାଘର ହେଇଗଲା। ତାପରେ ମରିବି ସେତେବେଳେ ମୁହଁ ହିଁ ଯାଇଯାଇଥିଲା। ଗୋଟେ ଭାତ କେତେ ଦିନ ଏଗୁଡ଼ା ନୁହଁ, ଆମେ ଅଲଗା ଟାଇପ୍, ଆମର ଆଜି ଉପମା, କାଲି ଭାତ, କାଲି ଚୁଡ଼ା ଘଷା, କାଲି ପୁରୀ, କାଲି ରୁଟି, ଏମିତି ସବୁ। ମୁଁ ଯା ଲୋ ସୁମି ଯା, ଯୋଉଠି ଥା ତୁ ଭଲରେ ଥାଲୋ ନେଇ ତୋର ହସ। ମୋ ସାଙ୍ଗ ଫାଙ୍ଗ ଯେତେବେଳେ କାନ୍ଦିଲେ ମୋ ସାଙ୍ଗରେ, ମୁଁ ଶଳାଟି ଜାଣିଛି ଇଏ ଖେଳ 15 ଦିନିଆ ଖେଳ।
ହୁଁ।
ମୁଁ ମୋ ପାଖରେ ଜଣେ ଆସିକି ବଜେଇଲା, ଯୋଉ ପୁରୁଣା ଗୀତ ଗୋଟେ ନଥିଲା କି,
କୋଉ ଗୀତ?
ତୁ ଚାଲିଯିବୁ ତୁ, ମାନେ ମୁଁ ସେମାନେ ମୋ ପାଖରେ ବସିକି ମତେ ପିଇ କାନ୍ଦିଲେ। ମୁଁ ଜାଣିଛି ଟିକେ କାଠେଇ ପାରେଇଯିବ, ଫେର ନୂଆ ଆସିବ, ଗୋଟେ ପଛରେ କାହିଁକି ପଡ଼ିବୁ। ତ ଏମିତି ହେଇ ହେଇ ବର୍ତ୍ତମାନ ମୋର 8 9 ଖଣ୍ଡେ ବର୍ତ୍ତମାନ କରେଣ୍ଟଲି ଅଛନ୍ତି, ଜଷ୍ଟ ଲିଭୁଛନ୍ତି, ଜଷ୍ଟ ଏକ୍ସର ଇଟା ଲେଖା ହେଉଛି।
ହୁଁ।
ତ ଏଇଆ ବର୍ତ୍ତମାନ ଘଟଣା ଆମର ଚାଲିଛି।
ହଁ, ସେ ଝିଅ ଗୁଡ଼ାକ ଯୋଉ ମାନେ ଜବରଦସ୍ତି ଭଲ ପାଉଛୁ କାହିଁକି ତାଙ୍କୁ?
8 ଜଣ ଝିଅ ଯାକ, 8 ଜଣ ଯାକ ମତେ କହିଛନ୍ତି ଭଲ ପାଆନ୍ତି ବୋଲି।
ଇଏ ରୋଜାଲିନି କାହିଁ କମ୍ପ୍ଲେନ୍ ଦେଲା ତାହେଲେ?
ଗୋଟେ ଯୋଉ ହାତ ମୋ ମୋବାଇଲ କୁଆଡ଼େ ଗଲା, ଆପଣ ନେଇଯାଇଛନ୍ତି, ସେଥିରେ ଦେଖିବେ 8 6 7ଟା ଖଣ୍ଡେ ଝିଅଙ୍କର ଏମିତି ହାତ କଟା।
ହଁ,
ଆଉ ଏ ସନୁ ଜଣେ ଲେଖିଛି ରୋମିଓ ଦେବାଶିଷ, ତା ତଳେ ଲେଖିଛି ରାନୁ ଲେଖିଛି ଜଣେ। ମାନେ ଆମେ କ'ଣ ଏମିତି ଖାଲି ଯାଇକି ପଢୁଛୁ ନା କ'ଣ? ଆମେ ରୋଡ ସାଇଡରେ ଯାଇ
ମତେ ଆଉ ଗୋଟେ କଥା କହିଲୁ, ଏଇ ଯୋଉ ଝିଅମାନଙ୍କ ଘରକୁ ତୁ ପୁରା ତାଙ୍କର ଭାଇ ହେଇକି ପଶୁଛୁ ତାଙ୍କ ଘର ଭିତରକୁ।
ନା, ସେଗୁଡ଼ା ବହୁତ ଜାଗା ମୁଣ୍ଡ ନେଇ, କୋଉଠି ଫେସବୁକ୍ ପ୍ରେମିକ, କୋଉଠି ଟିକଟକ୍ ସେଲିବ୍ରିଟି, କୋଉଠି ମେଲୋଡି ସିଙ୍ଗର, କୋଉଠି ଧରମ ଭାଇ। ଧରମ ଭାଇ ଗୁଡ଼ା ଏବେ ଅପଡେଟ୍ ହେଇଗଲେଣି, ମାନେ ଝିଅ ଇଏ ଆଉ ଧରମ ଭାଇକି ସେ ଜାଣି ଯାଉଛନ୍ତି ଧରମ ଗଇତା ସିଧା। ଏଠି ଆଉ ଭାଇ ଫାଇ କଥା ନାହିଁ। ଭାଇ ତ ଗୋଟେ ମା ଜନ୍ମ କରିଛି, ଭାଇ ଗୋଟେ କି ଦିଟା ତିନିଟା ଯିଏ ଯାହା ରହିଲେ, ମାନେ ମ୍ୟାକ୍ସିମମ୍ ପିଇସି ଝିଅ କକା ପୁଅ ଏ ଭିତରେ।
ମତେ ଆଉ ଗୋଟେ ଛୋଟିଆ କଥାଟେ ବୁଝା, ତାଙ୍କ ଘରେ ଯୋଉ ଯାଉଛୁ ସେ ଝିଅ ତତେ ପୁରା ମାନେ ଝିଅମାନେ ରାଗୁଛନ୍ତି ତତେ ରିଜେକ୍ଟ କରିଛନ୍ତି, କିନ୍ତୁ ସେ ବାପା ମା ତାର ଏତେ ଭଲ ପାଉଛନ୍ତି କେମିତି, ତୁ ତାଙ୍କ ସହିତ ଏତେ ପ୍ରିୟ କେମିତି ହେଇଯାଉଛୁ?
ଝିଅଙ୍କୁ ଯଦି ପଟେଇବ ତାହେଲେ ତାର ଏକମାତ୍ର ମୂଳ ମନ୍ତ୍ର ହେଉଛି ପ୍ରଥମେ ତାର ମା କିମ୍ବା ବାବାକୁ ପଟାଅ। ସବୁଠାରୁ ବେଷ୍ଟ ମିଡ଼ିଏଟର ହେଉଛି ତାର 7 ବର୍ଷରୁ ତଳ ସାନ ଭଉଣୀ ଅଛି, ନହେଲେ କିମ୍ବା 65 ବର୍ଷରୁ ଉର୍ଦ୍ଧ୍ୱ ଜେଜେମା ଅଛି। ଏବେ ତ ବେଷ୍ଟ ବାଟ ହେଉଛି ଜେଜେମା ସାଙ୍ଗରେ ଟିକଟକ୍। ଆଉ ନହେଲେ ତମ ଝିଅ ବଢ଼ିଆ ଟିକଟକ୍ କରୁଛି ଆଉ କହି ତାଙ୍କ ଘର ଭିତରେ ପଶିବ, ବଢ଼ିଆ ବାଟରେ ଗୋଟେ ଏଣ୍ଟ୍ରି ମାରିବ। ମାରିଲା ପରେ ଟୋଟାଲି ମାହୋଲଟାକୁ ଦେଖନ୍ତୁ, ଏଇଟା ଦେଖନ୍ତୁ ଝିଅ, ଏଇଟା ଝିଅ, ତାକୁ ଟୋଟାଲି ଭୁଲି ଯାଆନ୍ତୁ ଯେମିତି ଝିଅକୁ ଆପଣ ଚିହ୍ନା। ଟାର୍ଗେଟଟା କିନ୍ତୁ ସେଇଠି, ମାନେ ରେଞ୍ଜଟାକୁ ଆଗେ ଆସିବା ପାଇଁ ଏଇଗୁଡ଼ାକୁ ରେଞ୍ଜ ଭିତରକୁ ଆଣିଲେ ଆପଣ ଗୋଳିଟା ମାରିଲେ ଟାର୍ଗେଟ ଷ୍ଟ୍ରେଟ୍ ବାଜିବ। ମାନେ ପ୍ରଥମେ ଝିଅର ମା ପରିବା ପତ୍ର ନେଇ ଆସିବ, ହାଟରୁ ଆସିଲା ବେଳେ ଜହ୍ନି ଏକ୍ସଟ୍ରା ନେଇ ଆସିବ, ନହେଲେ ତାଙ୍କର ବି କିଏ ଯଦି ଆଣିଥିବ ତମେ ଖାଲି କହିଦେବ ମା ଇଏ ଖୋଡ଼ିଲ। ଆଉ ଗାଁ ତ ଏଇ ଡାକ ହବ, ଗାଁ ଫାଁ ଗାଁର ଆଉ କ'ଣ ମ୍ୟାଡ଼ାମ ଆପଣଙ୍କର ବାଇଗଣ ମୁଁ ବାଛି ଦେଇଛି କହିବ କି? ଖୋଡ଼ିଲ ପଦନା ଯୋଉ ଯାଇଥିଲା ବାଇଗଣ ସିଏ ଟୋଟାଲି ବାଛୁ ନଥିଲା, ଠିଆ ହେଇକି କହିଲା ବାଇଗଣ ଦେ, ମୁଁ ଗୋଟି ଗୋଟି ବାଛିକି ଦେଇ ଦେଖିବୁ। ତା ମାନେ ଖୁଡ଼ି ଉପରେ ଇମ୍ପାକ୍ଟ ପଡ଼ିଲା ଯେ ସାନୁଟା ମୋ ହିତରେ ମୋ ଉପରେ ଅଛି।
ଖୁଡ଼ି ସେଇଠି ଇମ୍ପ୍ରେସ୍ ହେଇଗଲା।
କେତେବେଳେ ହାଟକୁ ଖୁଡ଼ି କ'ଣ ଆସିବ କିଲୋ? ଖୁଡ଼ି କହିବ ନା ଏବେ ପଦନା ଯାଇଛି ଲୋ, ବଢ଼ିଆ ଅଛି ଲୋ, ସିଏ ସାର୍ କିଛି କିଣି ପାରୁନି, ତାକୁ କାହିଁ ଭରସା କରୁଛୁ? ନେକ୍ସଟ ପାଳି ପାଖରୁ ମୋତେ ଦେବ ଯୋଉ ପରିବା ନେଇକି ଆସିବ, ପରିବାଟା ଆଣି ମାନେ ମୁଁ ଆଉ ପିଣ୍ଡାରେ ଦେବି।
ଘର ଭିତରକୁ।
ଘରେ ପଶିଲା ମା, ମୋତେ ଖାଲି ଆଙ୍ଗୁଳିଟା ଦେଖାଅ, ଟୋଟାଲି ଏତିକି ଯାଇ ଟକି ଗଳିଯିବି। ଖାଲି ଘରକୁ ତ ଏଣ୍ଟ୍ରି ମିଳିଲା। ତାପରଦିନ ଖୁଡ଼ି ଲୋ ଆଜି ବୋଉ କଲରା ହେଇଥିଲା ଭଲ ଲାଗିଲାନି, ପଖାଳ ଆସିନା ଦିଟା ଦେଲୁ। ତୁ ଗୋଟା ବଢ଼ିଆ ଛୁଆଟା ବୁଝିପାରିଲୁ, ମୋ ହାଟ କଥାବାର୍ତ୍ତା ଶୁଣି ଦଉଛୁ, ପରିବାପତ୍ର ନେଇଯାଉଛୁ। ତାପରେ ଖୁଡ଼ି କହିବେ ଖରାବେଳେ କ'ଣ କରୁଛୁ, ଆସୁନୁ ତାସ ଖେଳିବା। ଉଫ୍, ମାନେ ବୈଦ ଖୋଜୁଥିଲା ଯାହା ମଳୁ ବତେଇଲା ସେଇଆ। ତାପରେ ତ ପଳେଇ ଆସିବ ଖରାବେଳେ ତାସ ଖେଳ, ତାସରେ I love you ଲେଖିଦେବି ମୁଁ। ସେଇ ଯେଉଁ ତଳେ ନମ୍ବର ଲେଖୁଥିବି, ମାନେ ତୋର କେତେ 30, ସୁକାନ୍ତି 17, ବୈଜୟନ୍ତୀ 18, କୁନା 7, ସୋନୁ 9, ମୁଁ ଯେଉଁ ଲେଖିଥିବି ସେଇ ପେନ୍ଟା ମୋ ହାତରେ ଥିବ। ସେଇ ଭିତରେ ତାସଟା କେତେବେଳେ ମୁଁ ଗୋଟେ I love you ଲେଖିଦେଇକି ତା ହାତରେ ଗୁଞ୍ଜିସ୍ ଗୁଞ୍ଜିସ୍, ମୋ ସାଇଡ଼୍ରେ ସେ ବସିଛି, ଗୁଞ୍ଜିସ୍ ଖେଳିସ୍।
କାହା ହାତରେ? ଓ
ସେ ଜାଣିଗଲା ସିଗ୍ନାଲ ଆସିଗଲା, ଇଆଡ଼େ ମା ପଟିଗଲାଣି। ସେଇ ଭିତରେ ବାପ ପଳେଇ ଆସୁଥିବ, କୁଆଡ଼େ କିରେ ସାନୁ? ନା ଖୁଡ଼ି କହିଥିଲା ପରିବା ଆଣିବା ନେଇ, ପରିବା ନେଇକି ଆସିଥିଲି। ହଉ ହଉ। 5 ଥର 7 ଥର ଦେଖିଲା ନା ଘର ଛୁଆଟା ଘରୁ ଆସୁଛି, ଘର ଛୁଆଟା ତ ଆମ ଇଏ ଛାଟିଆ ପୁଅ ତ। ଏଇ ଯେଉଁ ଘଟଣା ଭିତରେ ଘଟେଇଦେବି ଆଉ ଘଟେଇଦେବି। ତାପରେ ତ ଖରାବେଳେ କେତେବେଳେ ବୋଉ ମନ୍ଦିରକୁ ଯାଇ ତ ସଇଲା ଖେଳ। ଆଉ
ତୁ ତ ଭାଇ ହେଇକି ଯାଉ ସମସ୍ତଙ୍କ ଘର ଭିତରେ ପଶୁ, ଧରମ ଭାଇ ହଉ, ପୁଣି ତାଙ୍କ ବାହାଘର କାହିଁ ଭାଙ୍ଗି ଦଉ ସେ ଝିଅଙ୍କର? ତ ଭାଇ ହେଇକି ଯାଉ,
ମୁଁ ଆପଣଙ୍କ ଏଇ ବାଡ଼ିଟା ନେଇଗଲେ ଆପଣ ମୋତେ କ'ଣ କହିବେ? ଦେଖେଇ ଦେଖେଇ ଆଖି ଆଙ୍ଗୁଳି ଗେଞ୍ଜିକି ମ୍ୟାଡ଼ାମ ମୁଁ ଏଇଟା ନେଉଛି, ଆପଣଙ୍କୁ କେମିତି ଲାଗିବ? ମୋ ମାଲଟା ମୁଁ ଧୋଇ ଶୁଖେଇକି ବଢ଼େଇଛି, ମୁଁ ଖାଉଛି ପିଉଛି, ମୁଁ ଚଳୁଛି, ମୁଁ କେମିତି ତମେ ଆସିକି ନେଇଯିବ?
ତ କେତେଟା ଝିଅଙ୍କୁ ବାହା ହବୁ?
ଆଗ କାଳରେ ସ୍ୱୟଂବର ହେଉଥିଲା, ଆଗରୁ ବାଛା ହେଉଥିଲା, 10 15 ଆସିବେ, ଗୋଟେ ବାଛା ହବ, ନାଚିକି ଦେଖା, କିଏ ଗୋଟେ ଗାଇକି ଦେଖା, କିଏ ଆଖିରେ ମାଛ ଆଖି ତୀର ମାରିକି ଦେଖା। ଆମେ ଟ୍ରାଏଲ୍ ନେବୁ, ଆମେ ସ୍କ୍ରିନ୍ ଟେଷ୍ଟ ନେବୁ, ଆମେ ଦେଖିବୁ, ଆସ ଗୋଟେ ଗୀତ ଗା, ନାଚ, ଗୋଟେ ଭାବର ବିନିମୟ। ଆଗ କାଳରେ କ'ଣ ହେଉଥିଲା, ଆପଣ ବାପା ମାଙ୍କର ବାପା ଚିହ୍ନି ମା ଚିହ୍ନି ପରସ୍ପରକୁ ପଳେଇ ଆଇଲେ, ଇଏ ମଦୁଆ ହେଇଥିବ, ଖେଚଡ଼ା ହେଇଥିବ, ୟାର କ'ଣ ରୋଗ ବୈରାଗ ଥିବ, କାହାର ଛୁଆ ହେଉଥିବନି, ସବୁ ଟ୍ରାଏଲ୍ ଏରର ଟେଷ୍ଟେଡ୍। ବଢ଼ିଆ ଛୁଆ ହୃଦୟ ହୃଦୟ ମିଶିଲା, ତା ମୋ ରାଶି ସମାନ, ଧର ଯେଉଁ ପିଲା ଥରେ ରହିଗଲା, ତାମାନେ ଇଏ ଛୁଆ ହବ, ମାନେ ତାକୁ ନେଲ ବୁଲିଲ, ମନ ଖୁସି ହେଲା, ସାଙ୍ଗସାଥି ଭାବ ଆଦାନ ପ୍ରଦାନ କଲିବ, ରୋଷେଇବାସ କରିପାରୁଛି କି ନାହିଁ, ଘରକୁ ନେଇ ଆସିବ, ଏସବୁ ଲିଭିଂ ଯୁଗ ଆଜି କେଉଁଠି ଲିଭିଂ ରିଲେସନକୁ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ତେଣୁ ମୁଁ ବର୍ତ୍ତମାନ ଦେଖୁଛି ଆମ ଗାଁରେ ଲିଭିଂ କଥା ନାହିଁ, ଶଳା ମାରିଦେବେ, ଶଳା ପଞ୍ଚାୟତରେ ଶଳା ଏକ କରିଆ କରିଦେବେ, କହି ଶଳା ତାଙ୍କ ଝିଅକୁ ଆଣି ରଖିଲାଣି ନୁହଁ। ଭୁବନେଶ୍ୱର ଆଡ଼େ ଆପଣଙ୍କ ସେମିତି ହେଲାଣି। ଆମେ ତାକୁ ଦେଶୀରେ ବର୍ତ୍ତମାନ ନେଉଛୁ, ଆମେ ବର୍ତ୍ତମାନ ଟ୍ରାଏଲ୍, ତୁ ତୋ ଘରର ମୋ ଘରର, କିନ୍ତୁ ଲିଭିଂ ରିଲେସନ ଭଳିଆ ଯେତେବେଳେ ଡାକିକି ପଳେଇ ଆସିବୁ, ରୋଜାଲିନ ଆଉ ଆସୁନି।
ଆଉ ସେଇଥିପାଇଁ ତୁ ତାକୁ ବ୍ଲାକମେଲିଂ କରୁଛୁ।
ତା କରିବିନି ମୁଁ, ତା ମାଲଟା ରଖିଛି ମୁଁ, ସେତେବେଳେ କ୍ୟାମେରା ଅଧା ସମୟ ତୁ ଧରିଛୁ।
ଆଚ୍ଛା ମତେ ଆଉ ଗୋଟେ କଥା କହ, ଏ ଯୋଉ ଫଟୋ
ଏ ବାଦରା ବାଦରା।
ସେକା ଖାଇବେ, ରଙ୍ଗ ଛଡ଼େଇଦେବି। ତୁ କ'ଣ ଭାବୁଛୁ? ଏଇ ଯୋଉ ରୋମିଓ ଭଳିଆ ବୁଲି ବୁଲିକି ଯୋଉ ଟୋକି ପଟଉଛୁ, ମତେ ଏଇଠି ବସିକିରି ମୋ ଆଗରେ ବସିବୁ?
ନା ନା, ବର୍ତ୍ତମାନ ଯେଉଁ ଝାମେଲାଟା ହେଇଛି, ମୁଁ କ'ଣ କରାଯାଇପାରିବ ମ୍ୟାଡ଼ାମ୍ ୟା ଉପରେ?
କ'ଣ କରାଯାଇପାରେ ମାନେ ତତେ ପୁରା ପୁରା ଭିତରେ ପଶେଇକି ଠୁଙ୍କିବି ଆଉ କ'ଣ?
ମୁଁ ତ ଢେଙ୍କି, ମୁଁ ସେଠି ଗଲେ କନେଷ୍ଟବଳକୁ ପଠେଇଦେବି। ମୁଁ ମୋତେ ନେଉନାହାନ୍ତି ଭିତରକୁ। ମୁଁ ପରା ସା ଖେଳାଳି, ମୁଁ ଯୋଉଠି ଯିବି ମୁଁ ଖେଳ କରିବି, ମୁଁ ଢିଙ୍କି ଖାଲି କୁଟିବି କୁଟିବି ଧାନ।
ତୁ କ'ଣ ଭାବିଲୁ ଏଇଠି ସେ ଯୋଉ ଟୋକି ପଟେଇକି ତାଙ୍କର ମା କାକି କ'ଣ ସେ ଖୁଡ଼ି ଫୁଡ଼ି ଅଛନ୍ତି ଥାନା ଭିତରେ ବି ସେମିତି ଅଛନ୍ତି ସବୁ ପଟେଇବୁ
ଥାନା ଭିତରେ ଝିଅ ଯୋଉ ଭୁଲ କରିଥିବେ ତାଙ୍କୁ ତ ରଖୁଥିବ ନା, ଖାଲି ପୁଅମାନଙ୍କୁ ରଖୁଛ କି ତମେ ସେଠି ଥାନା ଭିତରେ ଯୋଉ ଜେଲ୍ ଫେଲ୍ ଭିତରେ?
କୋଉଠି? କାଇଁ ପୁଅ ମହିଳା ସେଲ୍ ଅଲଗା ଅଛି, ପୁରୁଷ ସେଲ୍ ଅଲଗା ଅଛି।
ଖେଳ କରିବି 100ରୁ 100 ଓଡ଼ିଶା।
ଏଟା କ'ଣ ମାମୁଁ ଘର ବୋଲି ଭାବୁଛୁ ନା କ'ଣ? ଏଟା ଥାନାଟା ବା, ତୋ ନାଁରେ ଏଫଆଇଆର ଅଛି, 6 ମାସ ଭିତରୁ ପଶିଯିବୁ।
ନାଇଁ, ସେ କ'ଣ ସେ ତା ଗର୍ଲଫ୍ରେଣ୍ଡର ଘର ଭାବୁଛି। ଏ ଝିଅମାନଙ୍କର ସୋସିଆଲ ସାଇଟ୍ ପାସୱାର୍ଡ ତୁ କେମିତି ପାଉଛୁ କିରେ?
ସେ ଖେଳ
କ'ଣ ଖେଳ
ଗୋଟେ ଆମର ପାସୱାର୍ଡ ହ୍ୟାକର ଗୋଟେ ଅଛି। ଆପଣ ମୋବାଇଲ ଧରୁନାହାନ୍ତି ଆଉ ପୋଲିସ ହେଇଛନ୍ତି ଆପଣ, ମୋତେ ପୋଲିସରେ ଚାକିରି ଦିଅନ୍ତୁ ସାର୍, ତାଙ୍କ ଘରେ ପଶିଯିବି, ତାଙ୍କ ପାସୱାର୍ଡ ତାଙ୍କ ସୋସିଆଲ ମିଡ଼ିଆରେ ତାଙ୍କୁ ଦରାଣ୍ଡି ପକେଇବି ତାଙ୍କ ଦାଣ୍ଡ। ମୁଁ ପାସୱାର୍ଡ ମୋତେ କହିବେ ଆପଣଙ୍କ ମୋବାଇଲ ପୋଲିସ ଡିପାର୍ଟମେଣ୍ଟ ମୋତେ କଥା କହିବି ମୋବାଇଲ ଫୋବାଇଲ ମୁଁ ଏ ସାଙ୍ଗେ ସାଙ୍ଗେ ଆପ୍ ଯେଉଁ ଅଛି ଆପ୍ ସବୁ କ'ଣ କ'ଣ ଆପଣ କାହା ସାଙ୍ଗେ କଥା ହେଉଛନ୍ତି ମୁଁ ଜାଣି ପକେଇବି। ମୁଁ ଗୋଟେ ଗାର୍ଲଫ୍ରେଣ୍ଡ ଥରେ ଧରିଲି ସେମିତି, ରାତି 11ଟା ବେଳକୁ ୱେଟିଂ ଆସିଲା, 3 ଦିନ ଆସିଲା, ମୋତେ କହିଲା ମାମୁଁ ସାଙ୍ଗରେ ଗପୁଛି।
କେମିତି?
ଚତୁର୍ଥ ଦିନ ଆପରେ ତା ନମ୍ବର ଟିକେ ପକେଇଦେଲି, ଡାଇରେକ୍ଟ ଟୋଟାଲି ଗପ ଶୁଣୁଛି, ଟୋକା ସାଙ୍ଗେ ଗପୁଛି।
ହଁ
ତାପର ବ୍ରେକ୍ ଫଟ ବାହାର ଆଡ଼େ ବୁଲୁଛି ଶଳା, ମୋ ପାଖକୁ ପଳେଇ ରୂପ ବୈରାଗ।
ଶୁଣ, ତୁ ଯୋଉ ଯେତିକ ତୋର ନାଁରେ କମ୍ପ୍ଲେନ୍ ଅଛି, ଯାହା ଦଫା ଲାଗିବ, ମିନିମମ୍ 7 ବର୍ଷ ଭିତରକୁ ଯିବୁ, ହେଲା? ତା ଭିତରେ ପଶିବୁ
ଆମ ଓକିଲ ଲଗେଇବା, ବାପାକୁ କହିବ ଓକିଲ ଦେବ, ଭଲ ଓକିଲଟା ଦେବ।
ତୁ କିଳା କରିବୁ, ବାପା ଓକିଲ ଆଣିଦବ।
ଆଉ ତା ଝିଅ ଭୁଲ କରିବ, ମୁଁ ତା ସବୁ ଆଇନ ଖାଲି ଝିଅଙ୍କର ପୁଅଙ୍କର କିଛି ନାହିଁ ନା।
ଆରେ ତୁ କିଛି ଭୁଲ କରୁନୁ କି? 10 10ଟା ଟୋକିଙ୍କ ସହିତ ନୀଳା କରି ନାଟ କରୁଛୁ।
ପ୍ରମାଣ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ। ସେ ଝିଅ ଆଜି
ଏ ପ୍ରମାଣ ଅଛି ବୋଲି ତତେ ଏଠି ବସେଇଛି।
ପ୍ରମାଣ ଗୋଟେ ପ୍ରମାଣ ଆସିଲା, ଏଫଆଇଆର ଆସିଛି, ଜାଣିପାରୁନୁ?
ଭିତରକୁ ପୁରେଇବି, ଭିତରକୁ ପଶିବୁ ପୁରା ତେଜ ହେଇକି, ବାହାରିବୁ ପୁରା ଶୁଖିଲା ହେଇକି, ସବୁ ଶୁଖି ଯାଇଥିବ ଆଉ ନୀଳା କରୁଥିବୁ, ବୁଝିଲୁ?
ଝିଅଙ୍କୁ କୁହନ୍ତୁ ସିଏ ବରଂ ମୋତେ ଅନଫ୍ରେଣ୍ଡ ଫନଫ୍ରେଣ୍ଡ କରନ୍ତୁ। ଏଇ ଯେଉଁ ଫେସବୁକ୍ରେ ସାର୍ ଟିକେ ଟିକେ କଥାରେ ସବୁ ମାଡ଼ି ବସୁଛନ୍ତି, କିଏ କାହାକୁ ଟୋକା ଚିହ୍ନା ନାହିଁ ଜଣା ନାହିଁ। ଆରେ ମୁଁ କିଏ? ଏଇ ଯେଉଁ ରୋଜାଲିନ କିଏ, ମୁଁ କିଏ?
ତୁ କିଏ?
ତା ଘର ମାର୍ଶାଘାଇ, ମୋ ଘର ଆସିକି କେଉଁଠି ରହିଲାଣି ନିଆଳି, ଦେଖା ହେଉଛି ସାଲେପୁର ବଜାରରେ। ଆଉ ତୁ ବେଶୀ ବାଟ, ମୁଁ 15 20 25 କିଲୋମିଟର ଯାଇଛି, ତୁ ପରା ଆସିଛୁ 65 କିଲୋମିଟର ଦୂରରୁ। ମୁଁ ପରା ମୋବାଇଲ ଅଧା ସମୟ ଧରିଲେ, ତୁ ପରା ଅଧା ସମୟ ଧରିଛୁ। ଭୁଲ କେମିତି ମୋର ହେଇଗଲା? ସବୁ ଭୁଲ କରିବ ସେ, ମୋ ନାଁରେ କିଳା।
ସେ ତତେ କହିଥିଲା, ବ୍ଲାକମେଲିଂ କରିଥିଲା, ମୁଁ ଦେଖେଇବି ସମସ୍ତଙ୍କୁ।
ତୁ ମୋତେ ଭଲ ପାଇଥିଲୁ ଆଉ କାହାକୁ ବାହା ବୋଲି ସେତେବେଳେ ମୋତେ କହିଲିନି।
ତୁ ଭଲ ପାଇଥିଲୁ ତାକୁ 50 ଟଙ୍କା ବାହାବୁ।
ଖାଲି ତମେ ସବୁ ଅରୁଆ ଚାଉଳ ଆଉ ତ ସବୁ ଆଇନ ତମର କଣ କରିବ କର ଦେଖିଆ ମୋର।
ଏ ଏ ପାଟି ଚୁପ୍ କର।
ବହୁତ ବହୁତ ରଙ୍ଗ କରୁଛୁ ମ୍ୟାଡ଼ାମ।
ଏଇ ତା ମୋବାଇଲଟାକୁ ପୁରା ସିଜ୍ କର, ପୁରା ସବୁ ଯାକ ଯାହା ଭିଡ଼ିଓ ଫିଡ଼ିଓ ରଖିଛି ସବୁ ବାହାର କର।
ହଁ
ଆଉ 2 3ଟା କ'ଣ ଗୋଟେ ରୋମିଓ ମାନଙ୍କ ନାଁ ଧରିଛି ତାର ପାର୍ଟନର ସବୁ, ସେଗୁଡ଼ାକୁ ଆଣି ବସାଇଦି, ହେଲା?
ଆଜ୍ଞା, ହଁ ନିଶ୍ଚିତ।
ଏଇଟା ଭିତରେ ପୁରା ପୁରା ଭଲ କି ତାର ସବୁ ଶୁଖି ସାଖି ଯାଉଛି, କେତେ ପ୍ରେମ ଲୀଳା କରିବ ଦେଖିବି।
ଶୁଣନ୍ତୁ ମ୍ୟାଡ଼ାମ୍, ଶୁଣନ୍ତୁ, ଗୋଟେ ଆପଣ ସିନା ଭାବୁଛନ୍ତି ମୁଁ ବୋଧେ ମିଛରେ ଫିଛରେ ଏସବୁ ଏମିତି କରିଦେଉଛି, ଝିଅ ପଟେଇ ଦେଉଛି। 8 9 ଖାଲିଟା 10 15 25 ହେଲେଣି। 5 ମିନିଟ୍ ଦେଖିବା କେତେ କାଢୁଆ ଆପଣ। 5 ମିନିଟ୍ ଖାଲି ମୋତେ ଏମିତି ଚାହିଁକି ବସିବେ, ଯେ ଘରେ ଲୁଗାପଟା ବନ୍ଦ ବଦଳେଇଛନ୍ତି ମୋତେ କହିବେ। ମୋ ଚାହାଣୀରେ, ମୁଁ ଚାହାଣୀରେ ଆଖିରେ ହାଣି ଦେବି, କଲିଜା ଚିରି ଯିବଲୋ ତୋର ଟାଟିକଡ଼ା
ସ୍ମି ୟାକୁ ନୁହଁ,
ମ୍ୟାଡ଼ାମ କ'ଣ
ଟାଟିକଡ଼ା।
ତୋ କଲିଜାକୁ ଏଇଠି ବାହାର କରିକି ଏମିତି ଟିକି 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 କରି ଖାଇବି।
କହୁଛନ୍ତି? ମ୍ୟାଡ଼ାମ କ'ଣ କହୁଛନ୍ତି? କ'ଣ
ଆଉ କିନ୍ତୁ
ଏଇଟା ପୁରା ଭିତରେ ପୁରେଇବୁ, ବହେ ତା ପଛୁ।
ମ୍ୟାଡ଼ାମ୍ ଖାଲି ଟିକେ ଦେଲେ ମୁଁ ଖାଲି ଟିକେ ବାପାଙ୍କୁ କହିଦିଏ ଓକିଲ ନେଇକି ଆସିବେ।
ପାଟି ବନ୍ଦ କରିବୁ ନା ସେକା ଖାଇବୁ?
ଉଠିବୁ ନା ପିଟିବି ବର୍ତ୍ତମାନ?
ବଢ଼ିଆ କଥାଟେ କହିବି ମ୍ୟାଡ଼ାମ୍, ଏଠି କାହିଁ ପଳେଇଲେ କହିଲେ?
କ'ଣ ପାଇଁ?
ଆଉ 10 ମିନିଟ୍ ବସିଥାନ୍ତେ ଏଇଖିଣା ମୋତେ ପୁରା ଟୋଟାଲି କହିଥାନ୍ତେ ଚାଲ ଆମ ଘରକୁ ଯିବା।
ମାନେ ବହୁତ ଖେଳ କରୁଛୁ, ବହୁତ ଖେଳ କରୁଛୁ ଦେବି।
ଖେଳାଳି ଟାଟା।
Excuse me, ଯାହା କହିବି ସତ କହିବି ସିଜନ 3